26 ନମ୍ବର ଜାତୀୟ ରାଜପଥ କଡ଼ରୁ ତାଲା ଭାଙ୍ଗି ଦୋକାନ ସାମଗ୍ରୀ ଚୋରି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଚିଚଲା ଗ୍ରାମରେ ଗତକାଲି ରାତି ମାଲିକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଲା ଭାଙ୍ଗି କିଛି ଚୋର ତିନୋଟି ମୋବାଇଲ ସହ 20,000 ଟଙ୍କା ଚୋରି କରିଥିବା ଜଣାପଡ଼ିଛି। 26 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ ଚିଚଲ୍ଲା ଗ୍ରାମ ଟଙ୍କଧର ସାହୁଙ୍କ ସହ ହେମନ୍ତ ସାହୁଙ୍କ ଦୋକାନ ତାଲା ଭାଙ୍ଗି ଚୋରି ହୋଇଥିଲା। ଟଙ୍କଧର ସାହୁ ସକାଳୁ ଦୋକାନ ଖୋଲିବାକୁ ଆସିଥିବା ସମୟରେ ଦୋକାନ ତାଲା ଭାଙ୍ଗିଥିବା ଦେଖି ଉତ୍କେଲା ଫାଣ୍ଡିରେ ଏତଲା ଦେଇଥିଲେ। ଫଳରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କେସିଙ୍ଗା ଥାନାକୁ ଘଟଣାର ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ଆମେ ନାଇଁ ଶୋଇଥାଇ ଦୋକାନରେ, ଆଉ ରାତିରେ ଆସିକିରି ସଟର ଫାଡ଼ିକିରି ଭିତରେ ସମୟ ଚୋରି କରି ଯାଇଛନ୍। ଆଉ
ଆଚ୍ଛା, କାଣା କାଣା ଆପଣଙ୍କର ନେଇଛନ୍ତି ସେ ବାବଦରେ?
କେସ୍ ଥିଲା 20 ପ୍ଲସ୍।
ଆଚ୍ଛା।
ଆଉ ମୋବାଇଲ ଫୋନ୍
20+ ବୋଲେ 20,000?
20,000 ପ୍ଲସ୍।
ଆଚ୍ଛା।
ଆଉ ମୋବାଇଲ ତିନିଟା।
ହଁ।
ଆଉ ଥଣ୍ଡା ଫଣ୍ଡା ଆଇଟମ୍ ଧରିକି ପିଇକି ଯାଇଛନ୍। ଆଉ
ଏ ବିଷୟରେ ଆପଣ କେତେବେଳେ ଜାଣିପାରିଲେ?
ସକାଳୁ 4ଟାରୁ।
ତା ବାଦରେ ଆପଣ କ'ଣ କରିଥିଲେ?
ତାପରେ ଗଲି ଉତ୍କଲା ପୋଲିସକୁ ଏଫଆଇଆର ଦେଲି। ଏଫଆଇଆର ମୋତେ କହିଲି, କମ୍ପ୍ଲେନ୍ କଲି। ତାପରେ ତାଙ୍କେ ଡଗ୍ ସ୍କ୍ୱାଡ୍ ଡକେଇଲେ। କେସିଙ୍ଗାରୁ ଏସଡିପିଓ ସାର୍ ସମସ୍ତେ ଆସିଥିଲେ।
ଆଚ୍ଛା।
ତାକୁ ଧରିକି ତାପରେ ଧରିକି ଯାଇଛନ୍, କେସ୍ ନେଇଛନ୍।
ଏହାପରେ କେସିଙ୍ଗା ଥାନା ଅଧିକାରୀ ଡଗ୍ ସ୍କ୍ୱାଡ୍ ଡାକି ତଦନ୍ତ ଆରମ୍ଭ କରିଥିଲେ। ପରେ କେସ୍ ନମ୍ବର 222, ଆଇପିସି ଧାରା 457, 380 ଅନୁଯାୟୀ କେସ୍ ରୁଜୁ କରି ଚିଚଲ୍ଲା ଗ୍ରାମର ଅବିନାଶ ସୁନାକୁ ସନ୍ଦେହ କରି ଥାନାରେ ଅଟକ ରଖି ଆଗାମୀ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।